ରହିଛି ଏଥିରେ ଚାନ୍ଦର ଚାନ୍ଦିନୀ ପରି ଯେଉଁ ଗୀତଟା, ସେ ଗୀତ ଯେତେବେଳେ
ମୋତେ ମୋର ପର୍ସନାଲ ଫେଭରେଟ୍ ଗୀତ ସେଟା। ବାବାଙ୍କର ବହୁତ ପୁରୁଣା ଗୀତ ସେଟା ଆଣ୍ଡ ଛୁଆବେଳୁ ଆମେ ଶୁଣି ଶୁଣି ଆସୁଥିଲୁ and it's been an honour to act in that song.
As I already said, 2 ବର୍ଷ ପରେ ସିନେମା ହୋପ୍ ସୋ କି ଆମର ଯେତିକି ଚେଷ୍ଟା ଥିଲା ଏ ମୁଭିକୁ ନେଇକି, ସେତିକି ଆପଣ ହଲ୍ ଆସନ୍ତୁ, ଦେଖନ୍ତୁ, ଯାହା ବି ଆପ୍ରିସିଏଟ୍ କରିବାର ଅଛି, ଯାହା ବି ଓପିନିଅନ୍ ଆପଣଙ୍କର ଅଛି, positive, negative, anything is accepted, but ଆସିକି ଦେଖନ୍ତୁ, ତାପରେ ଏଇ ଫିଲ୍ମରେ ରୋଲ୍ is like Amlan ଭାଇଙ୍କର।
ବହୁତ ସୁନ୍ଦର ଲାଗୁଛି ମୁଭି। ଏବେ ଆମେ ଟଏଲେଟ୍ ବ୍ରେକ୍ ଆମର ରିସେସ୍ ପିରିୟଡ଼ ଚାଲିଛି, ବାହାରକୁ ଆସିଛୁ, ବହୁତ ଖୁସି ଲାଗୁଛି।
ରଜ ପାଇଁ ଆମେ ଅପେକ୍ଷା କରିଥିଲୁ। ଫେଷ୍ଟିଭାଲ ଲୋକ ଆସନ୍ତି ରଜରେ ଦେଖିବା ପାଇଁ ସିନେମା। ଆପଣମାନେ ଆସନ୍ତୁ ଦେଖିବା ପାଇଁ। ୱାର୍ଡ଼ ଅଫ୍ ମାଉଥରେ ଫିଲ୍ମ ବହୁତ ଭଲ ଚାଲିଛି ଆଉ ଆଜି ପ୍ରିମିୟର ହେଉଛି। ଆପଣମାନେ ଆସିକି ଆଗକୁ ଦେଖିଲେ ଆମକୁ ଭଲ ଲାଗିବ ନା ଫିଲ୍ମ ବହୁତ ଭଲ ହେଇଛି ବୋଲି ଅଡ଼ିଏନ୍ସ କହୁଛନ୍ତି। ତ ଆପଣମାନେ ହଲ୍କୁ ଆସିକି ଦେଖିବା ଦରକାର।
ୟୁନିକ୍ ଜିନିଷ କ'ଣ ରହିଛି ସିନେମା ୟଙ୍ଗଷ୍ଟର୍ସ ପାଇଁ କିମ୍ବା
ମୁଁ କହିବି ୟୁନିକ୍ ହେଉଛି ମେକିଂ। ଆମର ଫିଲ୍ମ ଭଲ ମେକିଂ ହେଉନି ବୋଲି ଯେଉଁ ଜିନିଷ ରହିଛି, ଏ ଫିଲ୍ମ ବହୁତ ଭଲ ମେକିଂ ହେଇଛି। ତ କାହାଣୀ ବହୁତ ଭଲ ଅଛି, ସବୁ ଜିନିଷ ଆପଣ ପାଇବେ, ଚରିତ୍ରମାନେ ଭଲ ଅଭିନୟ କରିଛନ୍ତି, କିନ୍ତୁ ଫିଲ୍ମ ମେକିଂ ବହୁତ ଭଲ ହେଇଛି, ଏଇଟା ମୋ ପ୍ରମିସ୍।
ସେଇ ଗୀତ ଗୁଡ଼ା ବର୍ତ୍ତମାନ ଆମର ଟ୍ରେଣ୍ଡିଂ ଲିଷ୍ଟରେ ରହିଛି, ତ ଗୀତରୁ ପଦେ ଆମେ ଶୁଣିବାକୁ ଚାହିଁବୁ।
ନିଶ୍ଚୟ। ଚାନ୍ଦର ଚାନ୍ଦିନୀ ପରି ଗୀତଟିକୁ ବହୁତ ଭଲ ପାଇ ଦେଇଛନ୍ତି, ତ ସେଇ ଗୀତକୁ
ଏଇଟା କାଟିଦେବ, ଏଇଟା କାଟିଦେଇକି ଲାଷ୍ଟ ସମୟ ଏଇଟା ଦେଇଦେବ। ଏଇଟା ସରିଲା ପରେ ଏଇଟା କାଟିଦେବ।
ଆଉ ଇଏ କ'ଣ ହେଲା, ସାଇ କ'ଣ ହେଲା?
ବହୁତ ବଢ଼ିଆ ଲାଗିଲା ଭାଇ ଫିଲ୍ମ।